ଏଇଥିପାଇଁ ନାହିଁ, ତାଙ୍କୁ ସମୟ ହୁଏନି, ମାନେ ଘରେ ରହିକି ସବୁ ଜିନିଷ ଦେଖିବା ପାଇଁ। ବହୁତ ରେୟାର ସେ ଘରେ ରୁହନ୍ତି। ବହୁତ କିଛି ଜିନିଷ ଶିଖିନଥିଲି। ରୋଷେଇ ଜାଣିଛି ଆଗରୁ, କିନ୍ତୁ ବହୁତ କିଛି ଜିନିଷ ମୁଁ ଶିଖିନି, ଭଲ ଭଲ ଜିନିଷ କିଛି ଶିଖିନଥିଲି। ଏଠି ବହୁତ କିଛି ଶିଖିଛି, ମାନେ ଘର କେମିତି ତୁଲେଇବି ବଡ଼ ବୋହୂ ହିସାବରେ, ରୋଷେଇ ବି ବହୁତ କିଛି ଶିଖିଛି ଆଉ କେକ୍ ରେସିପି ବି ଶିଖିଛି। ମାନେ ମୁଁ ସୁଟିଂ ସିଡ୍ୟୁଲ୍ ଭିତରେ ଏତେ ବିଜିରେ ରହୁଥିଲି ଯେ ସମସ୍ତେ କୁହନ୍ତି କି ତମେ ଡ୍ରେସ୍ କାହିଁକି ପିନ୍ଧୁନ, ତମ ଶାଶୁ ମନା କରିଛନ୍ତି କି? ଆରେ ଭାଇ, ଶାଶୁ କାହିଁକି ମନା କରିବେ? ଆଜିକାଲି ଦୁନିଆରେ ଯେଉଁ ସବୁ ଚାଲିଛି, ମାନେ ମୁଁ ଚାହେଁନି ସେଇଟା ମୋ ପରିବାରରେ ଚାଲୁ। ସେ ମୋ ଶାଶୁ ନୁହନ୍ତି ତ ମୋ ମା, ସେମିତି କିଛି ନାହିଁ। ମାନେ ନିଜର ଗୋଟେ ନିଜକୁ ସାଟିସ୍ଫାକ୍ସନ୍ ମିଳିବା ଦରକାର ଯେ ହଁ, ଶାଢ଼ୀରୁ ମୁଁ ମାନେ ବୋର୍ ହେଇଗଲିଣି, ଏବେ ଡ୍ରେସ୍ ପିନ୍ଧିବି। ମା ହାତ ରନ୍ଧା ଆଗେ ଯଦି ମୁଁ ମାନେ ମୋତେ କମ୍ପାରିଜନ୍ କରିବେ ଯେ ମମିଙ୍କଠୁ ଭଲ ବନେଇବେ, ସେଇଟା ମୁଁ ମୂର୍ଖ ହେଇଯିବି। ଆଜି ଆସିଥାନ୍ତେ, ମୋ ଫ୍ୟାମିଲି ବି ଆସିଥାନ୍ତେ, କିନ୍ତୁ ବର୍ଷା ଯୋଗୁଁ ଆସିପାରିଲେନି। ତ ମିସ୍ ତ ଓବିୟସଲି କରିବି। ଏ ଖୁସିର ମାହୋଲରେ ମୋ ଫ୍ୟାମିଲି ବି ରହିଥିଲେ ତାଙ୍କୁ ଆଉ ଟିକେ ଅଧିକ ଆସି
ଶାଶୁମାଙ୍କୁ ବି ବ୍ଲଗରେ ଦେଖିବାକୁ ମିଳେ, ଆପଣଙ୍କର ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି, କଣ କହିବେ ତାକୁ ନେଇକି?
ଟଚଉଡ୍, ସେ ମନ ଖୁସି କରିବା ପାଇଁ ମେ ବି କହିପାରନ୍ତି, କିନ୍ତୁ ମୁଁ ଜାଣିଛି ମାଆଙ୍କ ରୋଷେଇ ଆଗରେ କୌଣସି ମାନେ ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ, ଛୁଆ ହୁଅନ୍ତୁ, ତ ଏଇଥିପାଇଁ ନାହିଁ, ତାଙ୍କୁ ସମୟ ହୁଏନି, ମାନେ ଘରେ ରହିକି ସବୁ ଜିନିଷ ଦେଖିବା ପାଇଁ। ବହୁତ ରେୟାର ସେ ଘରେ ରୁହନ୍ତି, ଆଉ ଯେତେବେଳେ ରୁହନ୍ତି ମୁଁ ଟିକେ ଛୋଟ ମୋଟ କ୍ଲିପ୍ରେ ତାଙ୍କୁ ନେଇ ଆସିବା କଥା କି ମହାପ୍ରଭୁ ଜଗନ୍ନାଥଙ୍କ ପିକ୍ଚର ମୁଁ ପୁଣି ଦେଖିବାକୁ ଆସିଛି ସିନେମା।
ଏବେ
ମୋର ସବୁ ଆଇଡି ଯାହା ବି ମାନେ ଇମେଲ୍ ଆଇଡି ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସବୁ ମୁଁ ଏବେ ହ୍ୟାଣ୍ଡେଲ୍ କରୁଛି।
ଆଜି ଆପଣ ବ୍ଲଗିଂ।